ନେଇ ମୁହଁ ଖୋଲିଲେ ମୋହନ। ଜଗନ୍ନାଥପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। କହିଲେ, ଅଘଟଣ ପାଇଁ କ୍ଷମା ମାଗୁଛି ମୋ ସରକାର। ପୁରୀରେ ଅଘଟଣକୁ ନେଇ ନବୀନଙ୍କ ସମାଲୋଚନା ପରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୋହନ। ଜଗନ୍ନାଥପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି ସେ କହିଛନ୍ତି। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭିଯାଇଛି, ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହିଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୋହନ ମାଝୀ କହିଛନ୍ତି। ଏନେଇ ମୁହଁ ଖୋଲିଛନ୍ତି ପୁରୀ ଜିଲ୍ଲାପାଳ। ସେ କହିଛନ୍ତି, ପହଡ଼ ଖୋଲିବା ପରେ ହଠାତ୍ ଭକ୍ତଙ୍କ ଭିଡ଼ ଦେଖାଦେଇଥିଲା। ଭିଡ଼ ପାଇଁ ପ୍ରାୟ 9 ଜଣ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ମେଡିକାଲ ସୂଚନା ଅନୁସାରେ 6 ଆହତ ହୋଇଛନ୍ତି, ଆଉ ସମସ୍ତେ ଭଲ ଅଛନ୍ତି। କିପରି ଘଟିଲା ଅନୁଧ୍ୟାନ କରିବୁ। ଏବେ ଦର୍ଶନ ବ୍ୟବସ୍ଥା ଦେଖୁଛୁ। ସୂଚନା ଥାଉ କି, ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥ ପାଖକୁ ଯିବା ଆସିବା ଆରମ୍ଭ କରିଥିଲେ। ହେଲେ ଏହି ସମୟରେ ଚାରମାଳ କାଠ ଭର୍ତ୍ତି ଦୁଇଟି ଟ୍ରକ୍ ଭିଡ଼ ଭିତରେ ପଶିଥିଲା ଆଉ ଚାରମାଳ ରଖାଯାଇଥିଲା, ଯାହାକି ସ୍ଥିତିକୁ ଅଧିକ ଅସମ୍ଭାଳ କରିଦେଇଥିଲା। ଠେଲାପେଲାରେ କିଛି ଭକ୍ତ ମଧ୍ୟ ତଳେ ପଡ଼ିଯାଇଥିଲେ। Bureau report, Sunstar TV.